ଶ୍ରୀମନ୍ଦିର ପରିସରରେ ହେବ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପରେ ଗଜପତି ମହାରାଜଙ୍କ ସୂଚନା। ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ଲକଡାଉନ ସରିବା ପରେ କେନ୍ଦ୍ରର ନୂଆ ଗାଇଡଲାଇନକୁ ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ କରୋନାର ନୂଆ ଏପିସେଣ୍ଟର ପାଲଟୁଛି ଭଦ୍ରକ। ଜିଲ୍ଲାରେ ଆଉ 5 ନୂଆ ପଜିଟିଭ୍ ଚିହ୍ନଟ ପରେ 16 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାସୁଦେବପୁରରୁ ଜଣେ, ଧାମନଗର ଓ ତିହିଡ଼ିରୁ 2 ଲେଖାଏଁ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କୋଭିଡ କରିଡର 3 ଜିଲ୍ଲାରେ ସଟ୍ଡାଉନର ପ୍ରଭାବ। ଭଦ୍ରକ, ବାଲେଶ୍ୱର, ଯାଜପୁର। ସୁନସାନ ସହର ବଜାର। ଅମାନିଆଙ୍କୁ ଧରି କ୍ୱାରେଣ୍ଟାଇନକୁ ପଠାଇଲା ପୋଲିସ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 3 ସ୍ୱତନ୍ତ୍ର ସଚିବ ଓ ଏଡିଜି। ଲକଡାଉନ ପରେ ଓଡ଼ିଶା ଫେରନ୍ତାଙ୍କ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ ପ୍ରକ୍ରିୟା। ପଞ୍ଚାୟତ ଓ ୱାର୍ଡ ସ୍ତରରେ ପ୍ରବାସୀଙ୍କ ନାଁ ପଞ୍ଜୀକରଣ କରୁଛନ୍ତି ଆତ୍ମୀୟ। ଖୋଲିଲା ଅନଲାଇନ୍ ରେଜିଷ୍ଟ୍ରେସନ ପୋର୍ଟାଲ। ଯିଏ ଯେଉଁଠି ଅଛନ୍ତି ସ୍ମାର୍ଟଫୋନ୍ରେ ବି କରିପାରିବେ form fill up. Rayagada quarantine କେନ୍ଦ୍ରରୁ 2 ଦିନରେ 35 ଜଣ ଫେରାର। କେରଡ଼ାରୁ ଝରକା ଭାଙ୍ଗି ପଳାଇଗଲେ 19 ଓ ଆମ୍ବଦଳାରୁ 16 ଶ୍ରମିକ ଚମ୍ପଟ। ଥାନାରେ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଦେଶରେ 723 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 1750ରୁ ଅଧିକ ନୂଆ ମାମଲା, 37 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଷ୍ଟେଜ୍ 3କୁ ଯାଇନି ସଂକ୍ରମଣ। 3 ରାଜ୍ୟକୁ ଗଲା କେନ୍ଦ୍ରୀୟ ଟିମ୍। କରୋନା ସଙ୍କଟାପନ୍ନଙ୍କୁ ନୂଆ ଜୀବନ ଦେଉଛି ପ୍ଲାଜମା ଥେରାପି। ଦିଲ୍ଲୀରେ 4 ଆକ୍ରାନ୍ତ ସୁସ୍ଥ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୂଚନା। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ ପାଇଁ ଅପିଲ। ଗାଁରେ ଡ୍ରୋନ୍ ଯୋଗେ ହେବ ସମ୍ପତ୍ତି ମ୍ୟାପିଂ। ମାଲିକାନା ସ୍ୱତ୍ୱ ପାଇଁ ସ୍ୱାମିତ୍ୱ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସରେ କରୋନାର ସଫଳ ମୁକାବିଲା ପାଇଁ ସରପଞ୍ଚଙ୍କୁ ଦେଲେ ସାବାସୀ। କରୋନା ମୁକାବିଲା ନେଇ କେତେ ପ୍ରସ୍ତୁତ ସେନା? 3 ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ସିଡିଏସ୍ ଜେନେରାଲ ବିପିନ ରାୱତ ବି ସାମିଲ। ଓଡ଼ିଶାରେ କାଲିଠୁ ପବିତ୍ର ରମଜାନ ମାସ। କଟକ ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟିର ଘୋଷଣା। ଚାନ୍ଦ ଦେଖିବା ପରେ ନିଷ୍ପତ୍ତି ନେଲା କମିଟି।